Hello students, Jay Jagannath. Welcome to Lakshmi Learning. Previous କ୍ଲାସ୍ରେ ଆମେ 20ଟି MCQ discussion କରିଲେ ପେଡ଼ାଗୋଜିରେ based on motivation, evaluation and learning. ଆଜି ଆଉ ବାକି ଆମେ ଡିସ୍କସନ୍ କରିବା 20ରୁ 30ଟି MCQ। ଚାଲ ଡେରି ନକରି ଷ୍ଟାର୍ଟ କରିବା, ଠିକ୍ ଅଛି? ତା ପୂର୍ବରୁ କେବଳ ଏତିକି କହି ରଖିବି, ଯଦି ମୋ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବ ଏବଂ ତଳେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇକି ତୁମମାନେ ଜଏନ୍ ହେଇଯିବ, ଯେଉଁଥିରେ କି ତୁମମାନେ ୟାର PDF ପାଇବା ସହିତ ଅପଡ଼େଟେଡ଼ ମଧ୍ୟ ରହିବ। ଠିକ୍ ଅଛି, ଡେରି ନକରି ଚାଲ ଷ୍ଟାର୍ଟ କରିବା। Based on the fluency of prior learning task on the new task, how many types of transfer of learning? ଆଚ୍ଛା, ଆଗେ ଜାଣିବା ଆମେ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କ'ଣ। ଯଦି ତୁମମାନେ ଭଲସେ ଜାଣିନ, ତ ମୋର ପ୍ରିଭିୟସ୍ କ୍ଲାସ୍ରେ ଦେଖିପାରିବ, ସେଥିରେ ମୁଁ ଭଲ ଭାବରେ ବୁଝେଇଛି what is transfer of learning. ଦେଖ, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ହେଉଛି ଆମେ ଯେ ଗୋଟେ ସିଚୁଏସନ୍ରେ ଯେଉଁ ନଲେଜଟାକୁ ଗେନ୍ କରୁଛେ ବା ଲର୍ନ କରୁଛେ, ତାକୁ ଯଦି ଆମେ ଗୋଟେ ଅଲଗା ସିଚୁଏସନ୍ରେ ଯାଇକି ୟୁଟିଲାଇଜ୍ କରୁଛେ, ତାକୁ ଆମେ କହୁଛୁ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି? ଯେମିତିକି ଆମେ କ୍ଲାସ୍ରେ ଯୋଗ, ବିୟୋଗ, ଗୁଣନ, ହରଣ ଆମେ ଶିଖିଥାଉ, ଏରିଥମେଟିକ୍ ଶିଖିଥାଉ, କିନ୍ତୁ ତାକୁ ଆମେ ମାର୍କେଟିଂ କଲାବେଳେ ୟୁଜ୍ କରୁ, ଟଙ୍କା ଗଣିଲା ବେଳେ ୟୁଜ୍ କରୁ, ବିଜନେସ୍ କଲାବେଳେ ୟୁଜ୍ କରୁ। ତ ତାକୁ ଆମେ କ'ଣ କହିପାରିବା ଯେ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ତ ଗୋଟେ ହେଉଛି ଆମର ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ମାନେ ପ୍ରାୟର ନଲେଜଟା ସବୁବେଳେ ହେଲ୍ପ କରେ ନ୍ୟୁ ସିଚୁଏସନ୍ରେ। ଗୋଟେ ହେଉଛି ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ଯେଉଁଥିରେ କି କୌଣସି ହେଲ୍ପ କରେ ନାହିଁ, ଓଲଟା ହିଣ୍ଡର କରେ ବା ତାକୁ ବାଧା ସୃଷ୍ଟି କରେ। ଆଉ ଗୋଟେ ହେଉଛି ନ୍ୟୁଟ୍ରାଲ୍ ବା ଜିରୋ ଟ୍ରାନ୍ସଫର୍, ଯାହାର କି ନା ସେଇଟା ପଜିଟିଭ୍ରେ ଯାଉଛି ନା ନେଗେଟିଭ୍ରେ ଯାଉଛି, ମାନେ ପ୍ରାୟର ନଲେଜ ସହିତ ନ୍ୟୁ ସିଚୁଏସନ୍ର କୌଣସି ବି ଲେନଦେନ ବା କ'ଣ ସମ୍ପର୍କ ନଥାଏ। ବୁଝିହେଲା ତ? Question number 22. Anupama, a science teacher, often makes linkage in her classroom with the concept students are studying in mathematics. This kind of pedagogy is known as this. ଜଣେ ଟିଚର ଅନୁପମା, ସେ କ'ଣ କରନ୍ତି ନା କ୍ଲାସରୁମ୍ରେ ସବୁବେଳେ କ'ଣ ଯେଉଁ କନସେପ୍ଟଟା ପଢ଼ାନ୍ତି, ତାକୁ କ'ଣ ମ୍ୟାଥ୍ ସହିତ ମାନେ କ'ଣ ରିଲେଟ୍ କରିକି ସେ ତାକୁ ପଢ଼ାନ୍ତି। ବୁଝିହେଲା ତ? ଏଇଟା କ'ଣ କହିବା? This would help in transfer of learning and promote interdisciplinary. ହଁ, ତ ଏହା ଫଳରେ କ'ଣ ହେବ ନା ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ମାନେ ଯେମିତି କ'ଣ କହିଥିଲେ କି ଯେ ଗୋଟେ ପ୍ରାୟର ନଲେଜଟା ସବୁବେଳେ ନ୍ୟୁ ସିଚୁଏସନ୍କୁ ହେଲ୍ପ କରେ ତା ସେଥିରେ ସର୍ଭାଇଭ୍ କରିବା ପାଇଁ। ତ ଯେତେବେଳେ ସିଏ କ'ଣ କରନ୍ତି ନା ସବୁବେଳେ ଲିଙ୍କ କରନ୍ତି ପ୍ରିଭିୟସ୍ କ୍ଲାସ୍ର ଯେଉଁ କନସେପ୍ଟଟା ସହିତ ନ୍ୟୁ କନସେପ୍ଟକୁ ସେ ଲିଙ୍କ କରନ୍ତି। ତ ଯାହାଫଳରେ କି ସେଇଟା କ'ଣ ହୁଏ ନା ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ହେବା ସହିତ ଇଣ୍ଟରଡିସିପ୍ଲିନାରିଟି ଇନକ୍ରିଜ୍ କରିବାରେ ହେଲ୍ପ କରେ। ହିଣ୍ଡର ଏକ୍ୱିଜିସନ୍ ଅଫ୍ ନଲେଜ, ଏଇଟା ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂରେ ଯିବ। Hinder learning as it could increase the students' burden, ବିଲକୁଲ ବି ନୁହେଁ। Would promote misconception among children. Previous knowledge ସହିତ ନୂଆ ନଲେଜକୁ ଯୋଡ଼ିଲେ ସେଇଟା ମିସକନସେପସନ୍ ହୁଏନି, ସେଇଟା ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂରେ ଯିବ। Shifting from right hand driving in USA to left hand driving in India is an illustration of dash. ତ ମାନେ ଜଣେ ୟୁଏସ୍ଏରେ କ'ଣ ଶିଖିଛି ରାଇଟ୍ ହ୍ୟାଣ୍ଡ ଡ୍ରାଇଭିଂ, କିନ୍ତୁ ଇଣ୍ଡିଆରେ ସେ ତାଙ୍କୁ ଲେଫ୍ଟ ହ୍ୟାଣ୍ଡ ଡ୍ରାଇଭିଂ କରିବା ପାଇଁ ପଡ଼ୁଛି। ତ ଏଇଟା କ'ଣ ହେବ ନା ପଜିଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ନା, କାହିଁକିନା ରାଇଟ୍ ହ୍ୟାଣ୍ଡ ଯେଉଁ କାମ ଆମେ ରାଇଟ୍ ହ୍ୟାଣ୍ଡ ଯେମିତି ଲେଖୁଛୁ, ଲେଫ୍ଟ ହ୍ୟାଣ୍ଡ ସେମିତି ପାରିବୁ କି ନା? ତେଣୁ ଏଇଟା ଯିବ କେଉଁଥିରେ? ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ, ଯେଉଁଥିରେ କି କୌଣସି ଟ୍ରାନ୍ସଫର୍ ହୁଏ ନାହିଁ। Which of the following factors affect learning? ନିମ୍ନଲିଖିତ ମଧ୍ୟରୁ କେଉଁ ଫ୍ୟାକ୍ଟର ଗୁଡ଼ାକ ଲର୍ଣ୍ଣିଂକୁ ଇଫେକ୍ଟ ପକାଇଥାଏ? ମୋଟିଭେସନ୍ ଅଫ୍ ଲର୍ଣ୍ଣର, ହଁ, ଯେମିତି ଗୋଟେ ଥାଏ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ଥାଏ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ମେଚୁରେସନ୍ ଅଫ୍ ଲର୍ଣ୍ଣର, ଯେମିତିକି କ'ଣ ଯେଉଁଟାକି ଏଜ୍ ରିଲେଟେଡ଼୍ ବା ନିଜର କଗ୍ନିଟିଭ୍ ଡେଭଲପମେଣ୍ଟ ରିଲେଟେଡ଼୍, ସେଇଟା ମଧ୍ୟ ଆବଶ୍ୟକ। ଟିଚିଂର ଷ୍ଟ୍ରାଟେଜି ମଧ୍ୟ ଲର୍ଣ୍ଣିଂକୁ ଇଫେକ୍ଟ ପକାଏ। Physical and emotional health of the learner. Physical condition ଯଦି ଜଣଙ୍କର ଠିକ୍ ନଥିବ, ଲର୍ଣ୍ଣରଟା କ'ଣ ସକ୍ସେସଫୁଲି ଲର୍ଣ୍ଣିଂ କରି ଫ୍ରୁଟଫୁଲ୍ ଲର୍ଣ୍ଣିଂ କରିପାରିବ ନାହିଁ। ତେଣୁ ଚାରିଟା ଯାକ ଅପସନ୍ ଆମର ଠିକ୍। ତେଣୁ ଆନ୍ସର୍ କ'ଣ ହେବ? B, option number B, I, 2I, 3I and IV. Who had given hierarchy of human needs? ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ମାସ୍ଲୋ ଦେଇଥିଲେ ଆମର ହାଇରାର୍ଚି ଅଫ୍ ଫିଜିକାଲ୍ ନିଡ୍, ଯେଉଁଥିରେ କି ପାଞ୍ଚ ପ୍ରକାରର ସେ ନିଡନେସ୍ ଜଣେଇଥିଲେ। Reward is what kind of motivation? ଦୁଇଟା କାଇଣ୍ଡ ଅଫ୍ ମୋଟିଭେସନ୍ ଥାଏ, ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଏକ୍ସଟ୍ରିନ୍ସିକ୍ରେ ଆମର ଯିବ ରିୱାର୍ଡ଼ ଯିବ, ପ୍ରେଜ୍, ଜଣକୁ ପ୍ରଶଂସା କରିବା, ଜଣକୁ ଏନକରେଜ୍ କରିବା, ଜଣକୁ ସବୁ କ'ଣ ରିୱାର୍ଡ଼ ଦେବା, ଏସବୁ ଯିବ ଏକ୍ସଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ ମାନେ ନିଜକୁ ନିଜେ ନିଜ ଭିତରୁ ଯେଉଁଟା କ'ଣ ମୋଟିଭେସନ୍ଟା ଆସୁଥିବ, ତାକୁ ଆମେ କ'ଣ କହିବା? ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଠିକ୍ ଅଛି? ତ reward is what kind of motivation? ତ ରିୱାର୍ଡ଼ଟା କେଉଁଥିରେ ଯିବ? ପଜିଟିଭ୍ ଆଣ୍ଡ ଡିରେକ୍ଟ, ଯେଉଁଟାକି ଆମେ ଏକ୍ସଟ୍ରିନ୍ସିକ୍ ମଧ୍ୟ କହୁଛେ, ହେଲା। ଆଉ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ଟା ମଧ୍ୟ ପଜିଟିଭ୍, କିନ୍ତୁ ସେଟା ଇନଡାଇରେକ୍ଟଲି, ସେଟା କ'ଣ ତୁମକୁ ଡାଇରେକ୍ଟ କିଏ ଦେଉଛି? ସେଟା ତୁମେ ନିଜ ଭିତରୁ ନିଜେ ଆଣୁଛ। Which of the following statement regarding motivation is correct? କ'ଣ ମୋଟିଭେସନ୍କୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଟେ। ଠିକ୍ ଅଛି। Extrinsic motivation refers to the performance of an activity in order to attain. ହଁ, ଏକ୍ସଟ୍ରିନ୍ସିକ୍ ମୋଟିଭେସନଟା କ'ଣ? ସେଟା ହେଉଛି ଗୋଟେ କ'ଣ ଯେ, sorry, extrinsic motivation refers to the performance of an activity in order to attain an outcome and comes from outside of the individual. Individual outside ଯେଉଁଟା ଆସୁଛି, ତାକୁ ଆମେ ଯେମିତିକି ରିୱାର୍ଡ଼ ହେଇଗଲା, ପ୍ରେଜ୍ ହେଇଗଲା, ଏନକରେଜମେଣ୍ଟ ହେଇଗଲା, ଏସବୁ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଠିକ୍ ଅଛି। Intrinsic motivation refers to the motivation that driven by interest or enjoyment. ଦେଖ, ଗୋଟେ ପାଠ ତୁମକୁ ଦିଆଯାଇଛି, ଧରିନିଅ ସାଇନ୍ସ ଅଛି ଆଉ ମ୍ୟାଥ୍ ଅଛି। ତୁମକୁ ସାଇନ୍ସ ଭଲ ଲାଗେ, ମ୍ୟାଥ୍ ଭଲ ଲାଗେନି। କିନ୍ତୁ ତୁମକୁ ଯେହେତୁ ଏକ୍ଜାମ୍ରେ ପାସ୍ କରିବା ପାଇଁ ହଉ, ଯେମିତି କ'ଣ ଗୋଟେ ଆଟେନ୍, ଗୋଟେ କ'ଣ activity in order to attain, ଗୋଟେ ଆକ୍ଟିଭିଟିକୁ ଫୁଲଫିଲ୍ କରିବା ପାଇଁ ହଉ, ଏକ୍ଜାମ୍ରେ ପାସ୍ କରିବା ପାଇଁ ହଉ, ଟିଚରଙ୍କ ଡରରେ ହଉ, କିମ୍ବା ପ୍ରାଇଜ୍ ପାଇଁ ହଉ, କିମ୍ବା କ'ଣ କାହାର ପ୍ରଶଂସା ଶୁଣିବା ପାଇଁ ହଉ, ତୁମମାନେ କରୁଛ। କିନ୍ତୁ ସାଇନ୍ସ ଯେହେତୁ ତୁମର ଇଣ୍ଟରେଷ୍ଟ ଅଛି, ତୁମେ ୱିଦାଉଟ୍ କାହାର ଏକ୍ସଟ୍ରିନ୍ସିକ୍ ମୋଟିଭେସନରେ ବା କୌଣସି ଆଉଟସାଇଡ଼ରଙ୍କ ମୋଟିଭେସନ୍ ବିନା ମଧ୍ୟ ତୁମେ ତାକୁ କରିପାରିବ। ଠିକ୍ ଅଛି। ତେଣୁ ଏଠି ଦୁଇଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ option number B, both I and 2I. ବୁଝିହେଲା? Which of the following is intrinsic motivation? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଅଟେ? ଦେଖ, student learn of personal satisfaction, ଠିକ୍, ଯେ ନିଜର କ'ଣ ବ୍ୟକ୍ତିଗତ ସାଟିସ୍ଫ୍ୟାକ୍ସନ୍ ପାଇଁ ଗୋଟେ ଷ୍ଟୁଡେଣ୍ଟ ଲର୍ନ କରେ। ଟିଚର ଗିଭ୍ ରିୱାର୍ଡ଼, ଏଟା ହେଉଛି ଏକ୍ସଟ୍ରିନ୍ସିକ୍ରେ ଯିବ। ପଜିଟିଭ୍ ରିଏନଫୋର୍ସମେଣ୍ଟ ମଧ୍ୟ କ'ଣ ଯିବ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଆଉ ନେଗେଟିଭ୍ର କ'ଣ କୌଣସି ସ୍ଥାନ ହିଁ ନାହିଁ ମୋଟିଭେସନ୍ ପାଖରେ। ଠିକ୍ ଅଛି। ତେଣୁ ଆନ୍ସର୍ କ'ଣ ହେବ? Student learn for personal satisfaction. A student work hard to get first rank in the class. This type of motivation behind his hard work is dash. ଜଣେ ଯେମିତିକି ଜଷ୍ଟ ଏଇଠି କହିକି ଆସିଲି ଯେ ଦେଖ, ତାର ସାଇନ୍ସରେ ଇଣ୍ଟରେଷ୍ଟ ଅଛି, ମ୍ୟାଥରେ ଇଣ୍ଟରେଷ୍ଟ ନାହିଁ, ବାକି ସବୁରେ ଇଣ୍ଟରେଷ୍ଟ ଅଛି। କିନ୍ତୁ ସେ କାହିଁକି ସେଟାକୁ ପଢ଼ୁଛି? କାହିଁକି? କାହିଁକିନା ସେ କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ସେ ତାକୁ ପଢ଼ିବା ପାଇଁ ଚାହୁଁଛି। ତ ତାକୁ ଆମେ କ'ଣ କହିବା ନା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ହେଲା। ଏଇଠି ଯଦି କହିଥାନ୍ତା ଯେ କ୍ଲାସ୍ରେ ଫାଷ୍ଟ ଆସିବା ବଦଳରେ ସେ ନିଜର ପର୍ସନାଲ୍ ସାଟିସ୍ଫ୍ୟାକ୍ସନ୍ ପାଇଁ ପଢ଼ୁଛି ବା ନିଜ ଅନ୍ତର୍ନିହିତ ସାଟିସ୍ଫ୍ୟାକ୍ସନ୍ ପାଇଁ ପଢ଼ୁଛି, ତାହେଲେ ସେଠି ହେଇଥାନ୍ତା intrinsic motivation. Which of the following is not, sorry, which of the following is not a function of motivation? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୋଟିଭେସନ୍ର ଗୋଟେ ମାନେ କ'ଣ ଫଙ୍କସନ୍ ନୁହେଁ? To secure more mark in examination ନା to make the behavior goal oriented, yes, to make the child active for learning, to make behavior discipline. ଗୋଟେ ଶିକ୍ଷକ କ'ଣ ବିଦ୍ୟାର୍ଥୀକୁ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର କରିବା ପାଇଁ, ତାକୁ ଫ୍ରୁଟଫୁଲ୍ ଲର୍ଣ୍ଣିଂ ଦେବା ପାଇଁ, ତାର ବ୍ୟବହାରରେ ଡିସିପ୍ଲିନ୍ ଆଣିବା ପାଇଁ, ଏସବୁ ପାଇଁ ମୋଟିଭେସନ୍ଟା ଜରୁରୀ। ତାହେଲେ ଯଦି ଦେଖାଯିବ, ଏଇଟା ହେବ କ'ଣ ଭୁଲ। Which of the following is an example of intrinsic motivation? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଗୋଟେ ଏକ୍ଜାମ୍ପଲ୍ ଅଟେ? ଠିକ୍ ଅଛି। ଦେଖ, selection in school's football team ନା solving a problem for its own sake, ନିଜ ପାଇଁ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ତୁମକୁ କେହି ଦେଇନଥିବ, କିନ୍ତୁ ତୁମେ ଗୋଟେ ପ୍ରୋବ୍ଲେମ୍ ଦେଖିଲ, ତୁମେ ଲାଗିଲ ୟାକୁ ମୁଁ କେମିତି ପଜଲ୍ଟାକୁ ସଲ୍ଭ କରିବି, ଏଇ ମ୍ୟାଥଟାକୁ ମୁଁ କେମିତି ସଲ୍ଭ କରିବି, ଏଇ ପ୍ରୋବ୍ଲେମଟାକୁ ମୁଁ କେମିତି ସଲ୍ଭ କରିବି। ସେଇଟା ତୁମ କ୍ଲାସ୍ରେ ହେଇଥାଉ, ସେଇଟା ତୁମ ଉପର କ୍ଲାସ୍ରେ ହେଇଥାଉ, ସେଇଟା ତୁମ ତଳ କ୍ଲାସ୍ରେ ମଧ୍ୟ ହେଇଥାଉ। ଠିକ୍ ଅଛି। ତାହେଲେ ଯଦି ଆମେ ଦେଖିବା, getting a dress on birthday, all option are right. ତେଣୁ ନିଜ ପାଇଁ ନିଜେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ, ତାକୁ ଆମେ କହିବା କ'ଣ? Intrinsic motivation. Ashok is very fond of playing cricket and he is very good at it too. Ashok cricket ଖେଳିବା ପାଇଁ ଭଲ ପାଏ ଆଉ ସେ ଭଲ ଖେଳେ ମଧ୍ୟ। He is the captain of his college team. ସେ ନିଜ କଲେଜ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଅଟେ। ଠିକ୍ ଅଛି। He spend long hour playing or watching cricket and never get tired or bore. ସେ ଯେତେ ଟାଇମ୍ କ୍ରିକେଟ୍ ଖେଳିଲେ କିମ୍ବା ଦେଖିଲେ ମଧ୍ୟ ବୋର୍ ହୁଏ ନାହିଁ। ତାହେଲେ ୟାକୁ ଆମେ କହିବା କ'ଣ? ମୋଟିଭେସନ୍, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ନିଜର ଖୁସି ପାଇଁ, ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ସେ କରୁଛି। Maturation, self concept, level of aspiration ନୁହଁ। A teacher should analyze the various errors made by students on a given task because ଜଣେ ଶିକ୍ଷକ ଯେତେବେଳେ ଗୋଟେ ହୋମୱାର୍କ ଦେଉଛି ବା ଗୋଟେ ଟାସ୍କ ଦେଉଛି, ଗୋଟେ ଷ୍ଟୁଡେଣ୍ଟକୁ ଦେଉଛନ୍ତି, ସିଏ ତାର ଭେରାଇଟି ଯେଉଁ ବହୁତ ପ୍ରକାର ଯେଉଁ ପ୍ରକାରର ଏରର୍ସ ଅଛି ବା ମିଷ୍ଟେକ୍ ଅଛି, ତାକୁ ଆନାଲାଇଜ୍ କରିବା ଦରକାର। କାହିଁକି? Understanding of error are meaningful in teaching learning process. Yes, ଠିକ୍। ବାକି ଅପସନ୍ ଦେଖିବା ଚାଲ। She can segregate those who made error ନା ସେ କେବେ ପୃଥକୀକରଣ କରିବା ପାଇଁ ଚାହିଁବେନି ଯେ ଯେଉଁମାନେ ଭୁଲ କରିଛ ଅଲଗା ବସ, ଯେଉଁମାନେ ଠିକ୍ କରିଛ ଏପଟେ ବସ। Learning is solely based on correction of error. କେବଳ ଯେ କରେକ୍ସନ୍ ଅଫ୍ ଏରର ଉପରେ ଲର୍ଣ୍ଣିଂ ବେସ୍ କରେ, କିନ୍ତୁ କେବଳ ଯେ ଏରର କରେକ୍ସନ୍ ଉପରେ ଲର୍ଣ୍ଣିଂ ବେସ୍ କରେ, ତାହା ଭୁଲ। She can decide degree of punishment, ନା, ଯେ ଯାହାର ଯେତେଟା ଭୁଲ ମିଷ୍ଟେକ୍ ଅଛି ତାକୁ ସେଇ ଅନୁସାରେ ପନିସମେଣ୍ଟ ଦିଆଯିବ, ସେଟା ମଧ୍ୟ ଭୁଲ। ଦେଖ, ଯେତେବେଳେ ସେ ଜାଣିବ ଯେ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଶିକ୍ଷକ ଯେତେବେଳେ ଷ୍ଟୁଡେଣ୍ଟ ଦେଖିଲେ ଚାରି ପ୍ରକାର ଭୁଲ ରହୁଛି, ସେ ଜାଣିପାରିବେ ଯେ ଏଇ ଭୁଲଟା ରହୁଛି, ଆକୁ ଯଦି ମୁଁ ରେକ୍ଟିଫାଇ କରିବି ବା ଆକୁ ଯଦି ମୁଁ ଅଲଗା ଏକ୍ଜାମ୍ପଲ୍ ଦେଇକି ବୁଝେଇବି ବା ଆକୁ ଯଦି ମୁଁ ଟିକେ ଇମ୍ପ୍ରୁଭମେଣ୍ଟ କରିବି, ତାହେଲେ ପିଲାଟି ଭଲ ଭାବରେ ଶିଖିପାରିବ। ତେଣୁ ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ମିନିଂଫୁଲ୍ କରିବା ପାଇଁ ଜଣେ ଟିଚର ସବୁବେଳେ କ'ଣ କରନ୍ତି ନା କରିବା ଦରକାର ନା ଏରରକୁ ଆନାଲାଇଜ୍ କରିବା ଦରକାର। Cooperative learning emphasizes dash among the participant. ମିଳିମିଶିକି ଯେଉଁ କୋଅପରେଟ୍ ଲର୍ଣ୍ଣିଂ କରନ୍ତି, ତାହା ଦ୍ୱାରା କ'ଣ କ'ଣ ବୃଦ୍ଧି ହୁଏ? ଲର୍ଣ୍ଣିଂ ବାଇ ରୋଟ୍ ମେମୋରି ନୁହେଁ, ଇଣ୍ଡିଭିଜୁଆଲ ଏକ୍ସିଲେନ୍ସ ନା, ଇଣ୍ଟରଡିପେଣ୍ଡେଣ୍ଟ ମାନେ ଜଣେ ଜଣଙ୍କୁ ନ ଆକାଉଣ୍ଟେବିଲିଟି ନୁହେଁ। ଦେଖ, ତିନି ଚାରି ଜଣ ଯେତେବେଳେ ମିଶିକି କୋଅପରେଟ୍ ଭାବରେ ଲର୍ଣ୍ଣିଂ କରନ୍ତି, ସେମାନେ ଇଣ୍ଟରଡିପେଣ୍ଡେନ୍ସ ହେଇଯାଆନ୍ତି। ମାନେ କିଛି ମାତ୍ରାରେ ଆକୁ ଜଣକୁ ଯେଉଁଟା ସଲ୍ଭ କରିବା ପାଇଁ ଆସୁଥିବ, ସେଇଟା ଆଉ କାହାକୁ ଆସୁନଥିବ, ଆକୁ ଯେଉଁଟା ଆସୁଥିବ ସେଇଟା ୟାକୁ ଆସୁନଥିବ। ତେଣୁ ସେମାନେ ଇଣ୍ଟର ଡିପେଣ୍ଡେନ୍ସ ହେଇ ବା ପରସ୍ପର ଉପରେ ନିର୍ଭରଶୀଳ ହେଇକି ସେ ଲର୍ଣ୍ଣିଂଟା କରିଥାନ୍ତି। ଠିକ୍ ଅଛି। ଦେନ୍ ଆସିଲା question number 35. Which of the following is not related to the social physiological need of the child? ଗୋଟେ ଚାଇଲ୍ଡର ସାମାଜିକ ଏବଂ କ'ଣ ଶାରୀରିକଗତ, ସରି, ମାନସିକଗତ ନିଡ୍ ଭିତରେ କେଉଁଟା ଯାଉନି? ରେଗୁଲାର କ'ଣ elimination of waste product from the body, ଏଇଟା ତ ବାୟୋଲୋଜିକାଲ ନିଡ୍ରେ ଯିବ ଯେ ନିଜ ବଡିରୁ ରେଗୁଲାର ଭାବରେ ୱେଷ୍ଟ ପ୍ରଡକ୍ଟଟା ଇଏ ହେବ, ସେଇଟା ବାୟୋଲୋଜିକାଲ ବା ଫିଜିଓଲୋଜିକାଲରେ ଯିବ, ସାଇକୋଲୋଜିକାଲ ନୁହେଁ। ନିଡ୍ ଅଫ୍ କମ୍ପାନୀଟା ଯିବ social and psychological. Need of appreciation ମଧ୍ୟ ଯିବ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍, ମାନେ ସେଇଟା ସୋସିଆଲରେ ଯିବ, ଆଉ ନିଡ୍ ଫର୍ ଇମୋସନାଲଟା ସାଇକୋଲୋଜିକାଲରେ ଯିବ। ତେଣୁ regular elimination of waste product from the body is not a କ'ଣ example of social physiological need of a child. Mind ମ୍ୟାପିଂଟା କ'ଣ? Mind mapping refers to what? Drawing the picture of mind ନା, researching the function of mind, yes, a technique to enhance comprehension, a plan of action for an adventure. ନିଜ ବ୍ରେନ୍ର କ୍ୟାପାବିଲିଟି କେତେ ବା ନିଜ ବ୍ରେନ୍କୁ ୟୁଟିଲାଇଜ୍ କରିକି, ମାଇଣ୍ଡକୁ ୟୁଟିଲାଇଜ୍ କରିକି କେଉଁ ମାନେ କେଉଁ ଭଳିଆ ଫଙ୍କସନ୍ କରୁଛି, ତା ବିଷୟରେ ରିସର୍ଚ୍ଚ କରିବାକୁ ଆମେ କହିବା mind mapping. Children actively construct their understanding of the world is a statement attributed to dash. ଯେମିତିକି ଆମେ ଜାଣିଛେ ଯେ ପିଆଜେଟ୍ କ'ଣ କହିଥିଲେ? Students are little scientist. ସେମାନେ ନିଜ ନିଜର ଜ୍ଞାନକୁ କନଷ୍ଟ୍ରକ୍ଟ କରନ୍ତି, ତିଆରି କରନ୍ତି ୱାର୍ଲଡକୁ ଅଣ୍ଡରଷ୍ଟାଣ୍ଡ ବୁଝି, ଦୁନିଆକୁ ବୁଝିବା ପାଇଁ। ତେଣୁ ଏଇଟା ଯିବ କ'ଣ? ଜିନ୍ ପିଆଜେ କହିଥିଲେ। ଠିକ୍ ଅଛି। Irfan breaks toys and dismantles them to explore their components. What do you do? ମାନେ ଇରଫାନ କ'ଣ କରେ ନା ସିଏ ନିଜର ଟୟକୁ ଭାଙ୍ଗି ସାରିଲା ପରେ ସିଏ ତାକୁ ତାର ପ୍ରତ୍ୟେକ ଅଲଗା ଅଲଗା କମ୍ପୋନେଣ୍ଟକୁ ବିଷୟରେ ସେ ଜାଣିବା ପାଇଁ ଚେଷ୍ଟା କରେ ବା ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରେ। Never let Irfan play, ଏଇଟା କରିବା ଉଚିତ ନୁହେଁ। Always keep a close watch ନା, encourage his inquisitive nature and channel his energy. ମାନେ ସେ ଯେଉଁ ଇନିସିଏଟିଭ୍ଟା ନେଉଛନ୍ତି, ଦେଖିଥିବେ ଛୋଟ ପିଲାମାନେ ଗୋଟେ ଇଏକୁ ଜିନିଷକୁ ତା ଭିତରେ ଚୁମ୍ବକ ବାହାର କରିକି ତାକୁ ଅଲଗା ଜାଗାରେ ଉପଯୋଗ କରନ୍ତି, ଗୋଟେ ଟର୍ଚ୍ଚକୁ ଭାଙ୍ଗି ଏଠୁ ନେଇକି ତାର ସେଠି ଯୋଡ଼ିକି, ସେଠୁ ନେଇକି ତାର ତାକୁ ଯୋଡ଼ିକି ସେମାନେ ନିଜ ନିଜର ଗୋଟେ ଏକ୍ସପେରିମେଣ୍ଟ ଚଲେଇଥାନ୍ତି, ଲିଟିଲ୍ ସାଇଣ୍ଟିଷ୍ଟ ପରେ। ତେଣୁ ଆମକୁ ତାକୁ ଏନକରେଜ୍ କରିବା ପାଇଁ ପଡ଼ିବ। Which of the following is not a component of cognition? କଗ୍ନିସନ୍ର ମାନେ କ'ଣ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ଫିଲିଂଟା ଗୋଟେ ସାଇକୋଲୋଜିକାଲ ଡେଭଲପମେଣ୍ଟ ଭିତରେ ଯିବ। ଥଟ୍ସ, ଆଟେନସନ୍, ପରସେପସନ୍ ଏସବୁ ହେଉଛନ୍ତି ଗୋଟେ ଗୋଟେ କଗ୍ନିଟିଭ୍ ଡେଭଲପମେଣ୍ଟର ଗୋଟେ ଗୋଟେ କମ୍ପୋନେଣ୍ଟ। ତେଣୁ ଯଦି ଦେଖିବା ଯେ କେଉଁଟା ଗୋଟେ କଗ୍ନିସନ୍ର ଗୋଟେ କମ୍ପୋନେଣ୍ଟ ନୁହଁ, ତାହେଲେ ହେବ କ'ଣ? ଫିଲିଙ୍ଗସ୍। ତାପରେ ଆସିଲା question number 40. Of the following, the greatest advantage of interdisciplinary instruction is that. ସବୁ ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଣ୍ଟରଡିସିପ୍ଲିନାରୀ ମାନେ କ'ଣ ଆଡ଼ଭାଣ୍ଟେଜର ଗୋଟେ ଉଦାହରଣ ଅଟେ? Students are less likely to develop a dislike for particular topics of different subjects areas. Student ମାନେ କ'ଣ କରନ୍ତି ନା ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ଲାଇକ୍ ଆଉ ଡିସଲାଇକ୍ କରନ୍ତି ନା, ଏଟା ନୁହଁ। Teacher are permitted greater flexibility in planning lesson and active. ଦରକାର ଅଧିକା ଫ୍ଲେକ୍ସିବିଲିଟି ହେଲେ ସେମାନେ ଧନ୍ୟ ଗୋଟେ ସବଜେକ୍ଟ ଏତିକି ଥିବ, ସେମାନେ ନିଜର କମ୍ଫର୍ଟେବିଲିଟି ପାଇଁ ସେଥିରୁ କିଛି କାଟିଦେବେ। ତ ଟିଚରମାନଙ୍କୁ ଗୋଟେ ଲିମିଟେଡ୍ ଆମାଉଣ୍ଟ ପର୍ଯ୍ୟନ୍ତ ଫ୍ଲେକ୍ସିବିଲିଟି ପାଇଁ ପରମିସନ୍ ଦିଆଯାଇଥାଏ। ତେଣୁ ଏଇଟା ମଧ୍ୟ ହେବନି। Student are given opportunity to generalize and apply new learned knowledge in multiple context. Yes. ତ ଇଣ୍ଟରଡିସିପ୍ଲିନାରୀ କହିଲେ ଆମେ ବୁଝୁଛୁ କ'ଣ? ଷ୍ଟୁଡେଣ୍ଟମାନଙ୍କୁ ନୂତନ ନୂତନ ଅପରଚ୍ୟୁନିଟି ଦିଆଯିବା ଦରକାର ନିଜର ଜ୍ଞାନର ଆହରଣ ନିମନ୍ତେ ଏବଂ ନୂତନ ଜ୍ଞାନର ଆହରଣକୁ ତାଙ୍କୁ ବିଭିନ୍ନ ସନ୍ଦର୍ଭରେ କ'ଣ ଉପଯୋଗ କରିବା ନିମନ୍ତେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଆଉ 20ଟି ଡିସ୍କସନ୍ କଲୁ pedagogy question related to ଓନ୍ଲି ମୋଟିଭେସନ୍। ଠିକ୍ ଅଛି, ତ ମୋଟିଭେସନ୍ ରିଲେଟେଡ଼ ଆମେ ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ 20ଟି ନେଇକି ଆସିବା ପେଡ଼ାଗୋଜିର କ'ଣ MCQ। ତ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କର ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।